ଆଜି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଧୋଡ଼ିପାଣି ଆମ୍ବତୋଟାଠାରେ ପାନାବେଡ଼ା ଗଣ୍ଡା ସମାଜ ତରଫରୁ ଏକ ନିଆରା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କୁ ଶୋଭାଯାତ୍ରା ସହକାରେ ପାଛୋଟି ଅଣାଯାଇଥିଲା ଏବଂ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହାପରେ ସମାଜର ଦିଗବନ୍ତ ସ୍ୱର୍ଗତଃ ଶ୍ରୀ ବଘାବାଘ, ଲକ୍ଷ୍ମଣ ଜାଗତ, ଦୁର୍ଯ୍ୟୋଧନ ଜାଳିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ଏହି ନୂଆଖାଇ ଭେଟଘାଟଟି ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ ହେଉଥିବା ବେଳେ ଆମ ଅଞ୍ଚଳରେ ମଧ୍ୟ ଅତି ସୁନ୍ଦର ଭାବରେ ପାଳନ ଏହି ପର୍ବ କରିଥାନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାନାବେଡ଼ା ଗଣ୍ଡା ସମାଜ ସଭାପତି ଶ୍ରୀଯୁକ୍ତ ନାରେଶ୍ୱର ବେଶ୍ରା, ନବରଙ୍ଗପୁର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ପାନାବେଡ଼ା ଗଣ୍ଡା ସମାଜ କୁଳପତି ଶ୍ରୀଯୁକ୍ତ କାମଦେବ ଜଗତ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଇଂ ପ୍ରକାଶ ଚନ୍ଦ୍ର ମାଝୀ, ସନ୍ତୋଷ ଜଗତ ମୁଖ୍ୟବକ୍ତା, ପୁଷ୍ପାଞ୍ଜଳି ପାଣ୍ଡେ ଏବଂ ଚାରିଗଡ଼ ସମାଜ ଓ ଚନ୍ଦାହାଣ୍ଡି ବ୍ଲକର ସମସ୍ତ ସମାଜର ବ୍ଲକ ସଭାପତି ବୃନ୍ଦ ଯୋଗଦେଇ ସମାଜର ଅଗ୍ରଗତି ସମ୍ପର୍କରେ ଆଲୋକପାତ କରି ଦିଗ୍ଦର୍ଶନ ଦେଖାଇଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ ସହ ଭୋଜନ ପୂର୍ବକ ସଭାସାଙ୍ଗ କରାଯାଇଥିଲା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।